ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ଭାବେ ଆବାହନ କରାଯାଏ। ବିଦ୍ୟାଦାତ୍ରୀଙ୍କ ଆଶିଷ ପାଇଁ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମାଙ୍କ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ଏହି ସମୟରେ ବସନ୍ତ ଋତୁ ଆରମ୍ଭ ହେଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ମା ସରସ୍ୱତୀ ଜ୍ଞାନ ବିଦ୍ୟାର ଦେବୀ। ସେ ସମସ୍ତ ଜ୍ଞାନର ଉତ୍ସ। ସେ ବ୍ରହ୍ମାଙ୍କ ପତ୍ନୀ ଏବଂ ସ୍ୱୟଂ ସୃଷ୍ଟିକର୍ତ୍ତା ତାଙ୍କଠାରୁ ପ୍ରେରଣା ପାଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ। ସରସ୍ୱତୀ ମହାମାୟାଙ୍କ ଅନ୍ୟତମ ଅବତାର। ପୁରାଣ ଅନୁଯାୟୀ ଏକଦା ଶମ୍ଭୁ ଓ ନିଶମ୍ଭୁ ରାକ୍ଷସ ଦ୍ୱୟଙ୍କ ଉତ୍ପାତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଥରହର ହେଉଥିଲା। ଦେବତାମାନେ ସୁଦ୍ଧା ତ୍ରାହି ତ୍ରାହି ଡାକ ଛାଡ଼ି ମହାମାୟାଙ୍କ ଶରଣାପନ୍ନ ହୁଅନ୍ତେ। ଦେବୀ ରାକ୍ଷସ ଦ୍ୱୟଙ୍କ ବିନାଶ କରି ନିଜ ଶରୀରରୁ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ସରସ୍ୱତୀ ସେମାନଙ୍କୁ ପରାଜିତ କରି ଦେବକୂଳକୁ ରକ୍ଷା କରିଥିଲେ। ମହାମାୟା ସରସ୍ୱତୀ ସକଳ ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ, କଳା ଆଦିର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ପୂଜା ଉପାସନା ଦ୍ୱାରା ମନରୁ ସଂଶୟ ଭାବ ଦୂର ହେବା ସହ ସିଦ୍ଧିପ୍ରାପ୍ତ ହୋଇଥାଏ। ଅଜ୍ଞାନ ରୂପୀ ଅନ୍ଧାର ହଟି ମଣିଷର ଆତ୍ମା ଆଲୋକିତ ହୁଏ।